ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ସୋ ଫ୍ରେଣ୍ଡସ୍, ଚାଲ ଆଜିର ଭିଡ଼ିଓ ବିଷୟରେ କଥା ହେବା। ତ ଆଜିର ଭିଡ଼ିଓଟି ହେଉଛି ଗୋଟେ ଓଡ଼ିଶାର ଗୋଟେ ଟ୍ରାଡ଼ିସନାଲ୍ ରେସିପି ବିଷୟରେ। ତ ରିସେଣ୍ଟଲି ମୁଁ ସେଇଟା ବନେଇଥିଲି ଏବେ, ତ ସେଥିପାଇଁ ଆପଣମାନଙ୍କ ସହିତ ଭାବିଲି ରେସିପିଟା ସେୟାର କରିବି ରେସିପି ବିଷୟରେ। ତ ସେଇ ରେସିପିଟା ହେଉଛି ଆମର ତରଣ ଆଉ ଅଟକଳି, ଯେଉଁଟାକି ଆମର ବିରି ଗୁଲିରେ ବନାହୁଏ। ତ ସେଇଟା ମୁଁ ଏବେ ବନେଇଥିଲି, ବହୁତ ହି ବଢ଼ିଆ ଟେଷ୍ଟି ଥିଲା। ତ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିବି। ତ ଚାଲନ୍ତୁ ଆଜିର ରେସିପି ବିଷୟରେ କଥା ହେବା, ଆଉ କେମିତି କ'ଣ ମୁଁ ବନେଇଛି ସେଇ ପ୍ରୋସେସଟା ବି ଆପଣମାନଙ୍କୁ କହିବି। ଆଉ ଖାସ କରି ଏଇ ବିରି ଗୁଲି ଆଉ ତରଣରେ ଆମର ଚକୁଳି ପିଠା ଖାଇବାକୁ ବହୁତ ଭଲ ଲାଗେ। ଚକୁଳି ପିଠା ବି ମୁଁ ବନେଇଥିଲି। ତ ଚାଲନ୍ତୁ ଆଜିର ରେସିପିଟି ଦେଖିନେବା, ଆଉ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ ମୁଁ ଭାବୁଛି ଦେଖିକି ଏଇ ରେସିପିଟା। ଆଉ ମୁଁ ଯେମିତି ବି କରିଛି ସେଇ ପ୍ରୋସେସରେ ଆପଣମାନେ ଟ୍ରାଏ କରିବେ ଭାବୁଛି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ କହି ରଖିବି ଯେ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଆମର ସମସ୍ତ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ସୋ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଆଜିର ରେସିପିଟି ଦେଖିନେବା।
ତ ଏଇଠି ଆପଣମାନେ ଦେଖିପାରୁଥିବେ ମୁଁ କିଛି ବିରିକୁ ବତୁରେଇକି ନେଇଯାଇଛି। ବିରିକୁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଆମକୁ ବତୁରେଇକି ନେବାକୁ ପଡ଼ିବ। ଆଉ ମୁଁ ଏଇଠି ପାଖାପାଖି 250 ଗ୍ରାମ ପାଖାପାଖି ବିରି ନେଇଯାଇଥିଲି, ଆଉ 500 ଗ୍ରାମ ପାଖାପାଖି ଚାଉଳ ନେଇଯାଇଥିଲି। ତ ବିରିକୁ ମୁଁ ଏବେ ଚିକଣ କରିକି ବାଟି ନେବି ପୁରା ଭଲସେ। ଏଇଟା ଯେମିତି ବାଟି ହେଇଯିବ ପୁରା 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେଲେ ବିରିଟା ତ ଆରାମସେ ବାଟି ହେଇଯିବ ଭଲସେ। ତ ଏବେ ମୁଁ ଗୋଟେ ପ୍ୟାନ୍ରେ ସେଇ ବିରିର ବାଟଣଟାକୁ ଦେଇଦେଇଛି, ଆଉ ସେଥିରେ ଅଳ୍ପ ପାଣି ବି ଆଡ଼୍ କରିଦେଇଛି। ବେଶୀ ନାହିଁ, ବାସ୍ ଅଳ୍ପ ପାଣି ଆଡ଼୍ କରିଛି, ହାଫ୍ ଗିନା ପାଖାପାଖି ପାଣି ଆଡ଼୍ କରିଛି। ତ ଏବେ ତାକୁ ଭଲସେ ଜନ୍ତି ନେବି। ଅଳ୍ପ ଲୁଣ ଏଇଠି ଆଡ଼୍ କରିଦେଇଛି, ଚିନି ବି ଅଳ୍ପ ପକାଇଦେବି ସ୍ୱାଦ ଅନୁସାରେ। ଯାହାକୁ ଯେତିକି ବି ମିଠା ଦରକାର ସେତିକି ପକାଇ ପାରିବେ। ଆମର ତରଣରେ ବି ମିଠା ଆଡ଼୍ ହେବ, ତ ସେଥିପାଇଁ ଜଷ୍ଟ ଅଳ୍ପ ଟିକେ ଚିନି ପକାଇଥିଲି। ତ ଏବେ ଦେଖନ୍ତୁ ମୁଁ ଭଲସେ ସେଇଟାକୁ ଜନ୍ତି ନେଇଛି। ଆମକୁ ମାନେ ଯେତେବେଳେ ଆମେ ସେଇଟାକୁ ଭଲସେ ଘାଣ୍ଟିବାକୁ ପଡ଼ିବ ଜନ୍ତୁଣିଟାକୁ, କାହିଁକିନା ଲାଗିଯିବାର ସମ୍ଭାବନା ଥାଏ, ଗେଟା ବି ହେବାର ସମ୍ଭାବନା ଥାଏ। ତ ସେଇସବୁରୁ ବଞ୍ଚିବା ପାଇଁ ଭଲସେ ତାକୁ ଜନ୍ତିକି ନେବାକୁ ପଡ଼ିବ। ତ ଏବେ ଜନ୍ତୁଣିଟା ଅଲମୋଷ୍ଟ ହେଇ ଆସିଲାଣି। ତ ତାକୁ ଏବେ ଆମେ ବଲ୍ ସେପ୍ରେ କରିଦେବା, ଗଢ଼ିଦେବା, ତିଆରି କରିଦେବା। ତ ଏଇଠି ଦେଖନ୍ତୁ ମୁଁ ବଲ୍ ସେପ୍ରେ ନେଇଯାଇଛି ସବୁ ବିରି ଗୁଲି ଗୁଡ଼ାକ। ଗୋଟେ ଗୋଟେ ଟିକେ ସେପ୍ ନେଇନି, କିନ୍ତୁ କିଛି ବି ଡରିବାର ନାହିଁ, ସେସବୁ ଭାଙ୍ଗିବନି। ତ ପାଣିକୁ ମୁଁ ଏଇଠି ଫୁଟେଇକି ନେଇଯାଇଛି ଭଲସେ, ସେଥିରେ ଅଳ୍ପ ଲୁଣ ବି ପକାଇ ଦେଇଥିଲି। ଆଉ ସେଇ ବିରି ଗୁଲି ଗୁଡ଼ାକ ଏବେ ପାଣିରେ ପକାଇଦେବି। ପାଣି ଭଲସେ ଫୁଟି ସାରିଲା ପରେ ତ ବିରି ଗୁଲିଟା ଆମର ସିଝିବା ଭିତରେ ଆମେ ଯିବା ଆମର ନେକ୍ସଟ ପ୍ରୋସେସ୍କୁ। ଚାଉଳକୁ ମୁଁ ଏଠି ଚିକଣ କରିକି ବାଟି ନେଇଛି, ସେଥିରେ ଅଳ୍ପ ଗୋଲମରିଚ ଆଉ ଗୋଟେ ନଡ଼ିଆ ନେଇଯାଇଛି କୋରେଇକି, ତାକୁ ଚାଉଳରେ ବାଟିକି ନେଇଯାଇଛି ଭଲସେ। ତ ଏଇଟା ହେଉଛି ନଡ଼ିଆ, ଚାଉଳ ଆଉ ଗୋଲମରିଚର ଆଣ। ତ ଏବେ ଆମେ ୟାକୁ ଆଞ୍ଚରେ ବସେଇଦେବା ଅଳ୍ପ ପାଣି ଦେଇକି। କ୍ୱାଣ୍ଟିଟି ଅନୁସାରେ ଅଳ୍ପ ପାଣି ଦେଇ ସାରିଲା ପରେ ଏବେ ଆମେ ଆଡ଼୍ କରିଦେବା ଏଥିରେ 500 ml କ୍ଷୀର। ଆକ୍ଚୁଆଲି ଏଇ ରେସିପିରେ ଟିକେ ଅଧିକ ପାଣି ଲାଗିଥାଏ, ଟିକେ ଅଧିକ କ୍ଷୀର ବି ଆପଣମାନେ ଚାହିଁଲେ ବି ଆଡ଼୍ କରିପାରିବେ। 500 ଗ୍ରାମ ଚାଉଳରେ 500 ml କ୍ଷୀର ଏଥିରେ ଲାଗିଥାଏ। ତ ଚାଉଳଟା ସିଝିବା ପାଇଁ ଟିକେ ପାଣି ଦରକାର, ତ ସେଥିପାଇଁ ଟିକେ ଅଧିକ ପାଣି ବା କ୍ଷୀର ଲାଗେ। ତାପରେ ତାକୁ ଆଞ୍ଚରେ ବସେଇକି ଭଲସେ ଘାଣ୍ଟିବାକୁ ପଡ଼ିବ, ବିଲକୁଲ ବି ରହିବେନି, କାହିଁକିନା ଘାଣ୍ଟିବା ରୋକିଦେଲେ ପୁଣି ଚାଉଳଟା ବି ଲାଗିଯିବ ଆଉ ପୁରା ଲମ୍ପସ୍ ପଡ଼ିଯିବ, ସେଇଟା ବି ଭଲସେ ମାନେ ଭାଙ୍ଗିବନି ସେ ଗେଟା ଗୁଡ଼ାକ। ତ ସେଥିପାଇଁ ତାକୁ ଭଲସେ ଚଲେଇବାକୁ ପଡ଼ିବ। ତ ଏଇଠି ମୁଁ ନେଇଯାଇଛି ସ୍ୱାଦ ଅନୁସାରେ ଅଳ୍ପ ଚିନି, ଘାଣ୍ଟିକି ଭଲସେ। ଏବେ ମୁଁ ଚିନି ଆଡ଼୍ କରିଦେବି। ଚିନିର କିଛି ଲିମିଟ୍ ନାହିଁ, ଆମ ଘରେ ଟିକେ ମିଠା ଖାଇବାକୁ ସମସ୍ତେ ବହୁତ ଭଲ ପାଆନ୍ତି। ତ ଏଇଠି ମୁଁ ଚିନି ଆଡ଼୍ କରିଦେଇଛି ସ୍ୱାଦ ଅନୁସାରେ, ଯିଏ ବି ଯେତିକି ଚିନି ନେଇପାରିବେ। ତ ମୁଁ ଏଇଠି ଚିନି ଆଡ଼୍ କରିଦେଇଛି। ଆଉ ଚିନି ଆଡ଼୍ କରିସାରିଲା ପରେ ତାକୁ ପୁଣି ଭଲସେ ଘାଣ୍ଟିବା ପାଇଁ ପଡ଼ିବ। ସ୍ଲୋ ଆଞ୍ଚରେ ରଖିକି ମୁଁ ଚିନି ଆଡ଼୍ କରିଥିଲି, ତାପରେ ପୁଣି ହାଇ ଫ୍ଲେମ୍ରେ ରଖିକି ତାକୁ ଘାଣ୍ଟିଥିଲି, କାହିଁକିନା ପୁଣି ଲାଗିଯିବ, ଚିନି ପକାଇଲା ବେଳକୁ ପୁଣି ତଳୁ ଲାଗିଯିବ। ତ ସେଥିପାଇଁ ତାକୁ ଘାଣ୍ଟିବା ପାଇଁ ପଡ଼ିବ। ଦେଖନ୍ତୁ ଏଇଠି ମୋର ଡଙ୍କିରେ ଗୋଟେ ଗେଟା ବି ଦେଖାଯାଉଛି, ଟିକେ ରହିଯାଇଥିଲି ବୋଲି। ତ ସେଥିପାଇଁ ଏଇଟାକୁ ପୁରା କଣ୍ଟିନ୍ୟୁଅସଲି ପୁରା ଚଲେଇବା ପାଇଁ ପଡ଼ିବ, ଡଙ୍କି ଚଲେଇବା ପାଇଁ ପଡ଼ିବ।
ତ ଏଇଠି ଦେଖନ୍ତୁ, ମୋର ବିରି ଗୋଲି ଯେଉଁଟାକି ମୁଁ ପାଣିରେ, ଫୁଟା ପାଣିରେ ଛାଣୁଥିଲି, ସେଇଟା ଏବେ ରେଡ଼ି ହେଇଯାଇଛି ଭଲସେ ସିଝିକି। ଆକ୍ଚୁଆଲି ଫୁଟା ପାଣିରେ ପକାଇ ସାରିଲା ପରେ ସେଇଟା ଯେମିତି ଉପରେ ଭାସିବ, ଆପଣମାନେ ଜାଣିପାରିବେ ଯେ ହେଇଗଲା ବୋଲି ଏଇଟା ବିରି ଗୋଲିଟା। ତ ଏଇଟା ବି ଟିକେ ବହଳିଆ ହେଇ ଆସିଲାଣି ଏବେ। ଆକ୍ଚୁଆଲି ଏଇ ରେସିପିଟା ପ୍ରାୟତଃ ଆମ ଘରେ ହୁଏ ଯେତେବେଳେ ଆମର ମାଣବସା ହୁଏ। ଏଇଟା ଆମର ଭୋଗ ଲଗାଯାଏ ମାଆଙ୍କୁ, ମା ଲକ୍ଷ୍ମୀଙ୍କୁ, ସେତେବେଳେ ହୁଏ। ଆଉ ଆମର ବଉଳ ଅମାବାସ୍ୟା ବେଳେ ବି ଏଇଟା ହୁଏ ଘରେ। ତ ଏମିତି ଘରେ ଟିକେ ବନେଇବା ପାଇଁ ଇଚ୍ଛା ହେଲା, ତ ସେଥିପାଇଁ ବନେଇଥିଲି ଆଉ ଭାବିଲି ଟିକେ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ତ ସେଥିପାଇଁ ରେସିପିଟା ଦେଖାଉଛି ଆପଣମାନଙ୍କୁ ଆଜି। ନହେଲେ ତ ଏମିତି ଅକେଜନାଲି ଏଇଟା ହିଁ ହୁଏ, ଏମିତି ଘରେ ଖାଲିରେ ହୁଏନି। ତ ଇଚ୍ଛା ହେଲା ବୋଲେ ଟିକେ ବନେଇଦେଲି। ତ ଏବେ ଦେଖନ୍ତୁ, ଏଇଟା ରେଡ଼ି ହେଇଗଲାଣି। ଆଉ ଆମର ଯେଉଁ ଆମେ ବିରି ଗୋଲି ଯେଉଁ ବନେଇକି ରଖିଥିଲେ, ତ ଏଇଠି ବିରି ଗୋଲିକୁ ଆମେ ଏବେ ଆଡ଼୍ କରିଦେବା। ଦେଖନ୍ତୁ, ବିରି ଗୋଲି ଗୁଡ଼ାକୁ କେମିତି ଦେଖାଯାଉଛି। ଏଇଟା ବନେଇ ସାରିଲା ପରେ ପୁରା ଏମିତି ଟିକେ ଲାଇଟ୍ ବ୍ରାଉନ୍ କଲର୍ ଭଳିଆ ଦେଖାଯାଏ। ତ ଏବେ ତାକୁ ଭଲସେ ମିକ୍ସ କରିଦେବା, ଆମେ ମିଶାଇଦେବା ତରଣରେ। ତ ଟିକେ ଏପଟ ସେପଟ କରିଦେବା ଯେମିତି ଭଲସେ ମିଶିଯିବ। ଆଉ ଟିକେ ଫୁଟିବାକୁ ଛାଡ଼ିଦେବା ସ୍ଲୋ ଆଞ୍ଚରେ। ବେଶୀ ହାଇ ଫ୍ଲେମ୍ କଲେ ପୁଣି ଲାଗିଯିବାର ସମ୍ଭାବନା ଅଛି, ମାନେ ଡେକ୍ଚିରେ ତଳୁ ଲାଗିଯିବାର ସମ୍ଭାବନା ଅଛି ଆଣଟା। ତ ସେଥିପାଇଁ ଟିକେ ସ୍ଲୋ ଫ୍ଲେମ୍ରେ ୟାକୁ ରଖିଦେବା ଅଳ୍ପ ସମୟ ଆଉ ଭଲସେ ଏପଟ ସେପଟ କରିଦେବା। ତ ଏଇ ରେସିପି ସହିତ, ମାନେ ତରଣ ଆଉ ବିରିଗୋଲିର ରେସିପି ସହିତ ଚକୁଳି ପିଠା ଖାଇବା ପାଇଁ ବହୁତ ହି ଭଲ ଲାଗେ। ଖାସ କରି ଆମ ଘରେ ସମସ୍ତଙ୍କୁ ବହୁତ ଭଲ ଲାଗେ। ତ ସେଥିପାଇଁ ଘରେ ଚକୁଳି ପିଠା ବି ବନେଇଥିଲି। ଚକୁଳି ପିଠା ସହିତ ଖାଇଲେ ଏଇଟାର ଟେଷ୍ଟ ଆହୁରି ବଢ଼ିଆ ଲାଗେ। ଘରେ ଆମର ସମସ୍ତଙ୍କୁ ଏସବୁ ଜିନିଷ ପିଠାପଣା ଉପରେ ଯାହା ବି ବନା ହୁଏ ଭଲ ଲାଗେ, କିନ୍ତୁ କେବଳ ମୋ ହଜବେଣ୍ଡକୁ ଛାଡ଼ିଦେଲେ ତାଙ୍କୁ ପିଠାପଣା ଏତେ ଭଲ ଲାଗେନି କିଛି ବି। ତ ସେଥିପାଇଁ ସିଏ ଏତେ ପସନ୍ଦ କରନ୍ତିନି ଏସବୁ ଖାଇବା ପାଇଁ। ତାଙ୍କର କେବଳ ନନଭେଜ୍ ଉପରେ ଯାହା ଦେବ ତାଙ୍କୁ ଭଲ ଲାଗେ। ସୋ ଫ୍ରେଣ୍ଡସ୍, ଦେଖିଲେ ତ ଆପଣମାନେ ଆଜିର ରେସିପିଟି। ଆଉ ରେସିପିଟି ସମସ୍ତେ ଘରେ ଟ୍ରାଏ କରିକି କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବେ ଯେ ଆପଣମାନଙ୍କୁ କେମିତି ଲାଗିଲା। ତ ଆଜିର ଭିଡ଼ିଓକୁ ତ ଆମେ ଏଇଠି ରଖିବା। ପୁଣି ଦେଖା ହେବା ଆମେ ଗୋଟେ ନୂଆ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ରହୁଛି, ସମସ୍ତଙ୍କୁ ଜୟ ଜଗନ୍ନାଥ।